ଦୁଇଟି କଥା। ଗୋଟିଏ ହେଲା, ଗତକାଲି ରାହୁଲ ଗାନ୍ଧୀଙ୍କର ଦିଲ୍ଲୀରେ ଯେଉଁ ପ୍ରେସମିଟ୍ ଥିଲା ବା ଯେଉଁ ସବୁଠୁ ବଡ଼ ଚର୍ଚ୍ଚା, ଦିଲ୍ଲୀରେ ହରିୟାଣା ଫାଇଲ୍ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କର ପ୍ରେସମିଟ୍ର ପ୍ରଭାବ ଜେନ୍ଜିଙ୍କ ଉପରେ ବିହାରରେ ପଡ଼ିବ ବୋଲି ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବେ ରାହୁଲ ଗାନ୍ଧୀଜୀଙ୍କର କାଲିର ଯେଉଁ ପ୍ରେସ୍ ବାର୍ତ୍ତା ଥିଲା, ନିଶ୍ଚିତ ଭାବେ ଗଣତନ୍ତ୍ରକୁ ଗୋଟେ ସଶକ୍ତ କରିବା ପାଇଁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯାହା ଯାହା କରିବା କଥା। ଗଣତନ୍ତ୍ରରେ ନିର୍ବାଚନ ହେଉଛି ବଡ଼ ପର୍ବ, ସେଥିରେ ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି। ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ବାରମ୍ବାର ସମସ୍ତଙ୍କର ଦାବି ରହୁଛି। କିନ୍ତୁ ଆକ୍ଚୁଆଲି ଯଦି ଗଣତନ୍ତ୍ରରେ ଆପଣମାନେ ଦେଖିବେ, ନିର୍ବାଚନର ପଦ୍ଧତିକୁ ଦେଖିବେ, କେଉଁଠି ନା କେଉଁଠି ଲୋକଙ୍କ ଭିତରେ, ବୁଦ୍ଧିଜୀବୀମାନଙ୍କ ଭିତରେ ବହୁତ ସଂଶୟ ଅଛି। ଏବଂ ରାହୁଲ ଗାନ୍ଧୀଜୀ ଯାହା କାଲି ପ୍ରେସ୍ ବାର୍ତ୍ତା ମାଧ୍ୟମରେ କହିଛନ୍ତି ଭୋଟ ଚୋରି ବାବଦରେ, ନିଶ୍ଚିତ ତା ସମସ୍ତ ତଥ୍ୟ ଆଧାରିତ ଥିଲା, ବିନା ତଥ୍ୟ ଆଧାରରେ ନଥିଲା। କାହା ଘର ଯଦି ଆପଣ କହୁଛନ୍ତି ତାର ଆଡ୍ରେସରେ ଜିରୋ ରହିବ, ତାର ଘର ନାହିଁ ବୋଲି, ସେ ଲୋକର ଆଡ୍ରେସ୍ ଖୋଜିଲା ବେଳକୁ ବଡ଼ ବଙ୍ଗଳା ବାହାରୁଛି। ଏବଂ ଯାହା ଗୋଟିଏ ଫଟୋରେ କେମିତି ଆପଣ 220ଟା ଜାଗାରେ ଭୋଟର ଲିଷ୍ଟରେ ବାହାରି ପାରିବ? ଆପଣ ଏସ୍ଆଇଆର୍ କରୁଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଜେପିର ଯିଏ ରାଜ୍ୟସଭା ସାଂସଦ ଥିଲେ ରାକେଶ ସିହ୍ନା, ସେ ଦିଲ୍ଲୀରେ ବି ଭୋଟ ଦେଇଥିଲେ, ଆଜି ବିହାରରେ ମଧ୍ୟ ଭୋଟ ଦେଇଛନ୍ତି। ତାହେଲେ ଏସ୍ଆଇଆର୍ ହେଲା ପରେ ଏ ପ୍ରକାର ସ୍ଥିତି କାହିଁକି ଉପୁଜୁଛି? ଇଲେକ୍ସନ୍ କମିଶନଙ୍କର ଏଇ ଯେଉଁ ପଦ୍ଧତି, ଯେଉଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା କଥା, ଗୋଟେ ୱାନ୍ ସାଇଡେଡ଼ ୱେରେ ନେବା କଥା ଏବଂ ବାରମ୍ବାର ବାରମ୍ବାର ଗଣତନ୍ତ୍ରରେ ବିରୋଧୀ ଦଳର ନେତାମାନଙ୍କର କଥାକୁ ଅଗ୍ରାହ୍ୟ କରିବାର ଯେଉଁ ପଦ୍ଧତି ଚାଲିଛି, ତାକୁ ନେଇ ରାହୁଲ ଗାନ୍ଧୀ ଯେଉଁ ମତମନ୍ତବ୍ୟ ଦେଇଥିଲେ, ତାକୁ ବିହାରବାସୀ, ଜେନ୍ଜି ସମସ୍ତଙ୍କର ଏଥିରେ ମଧ୍ୟ ମିଳୁଛି। ଏବଂ ଯଦି ଆପଣ ବିହାର ପରିପ୍ରେକ୍ଷୀରେ ଆପଣମାନେ ଦେଖିବେ, ନିଶ୍ଚିତ ଭାବେ ନିର୍ବାଚନରେ ସମସ୍ତେ ସାମିଲ ହେଇଛନ୍ତି, ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି, ଯାହାର ଫଳାଫଳ ଆପଣମାନେ ଦେଖିଛନ୍ତି ଯେ ଗୋଟେ ରେକର୍ଡ ସଂଖ୍ୟକ ମାତ୍ରାରେ ନିଶ୍ଚିତ ଭାବରେ ଭୋଟ ପ୍ରତିଶତର ହାର ଦେଖେଇ ସୂଚେଇ ଦେଉଛି।
ଏଥର ବିହାରରେ ମୂଳତଃ ଯଦି ଆପଣ ଦେଖିବେ ନଳିନୀ ବାବୁ, କେଉଁ କେଉଁ ପ୍ରସଙ୍ଗ, କେଉଁ କେଉଁ ମୁଦ୍ଦା ଥିଲା ଯାହା ବିହାରୀ ଲୋକଙ୍କୁ ଧରିଲା ବା ବିହାରର ଲୋକମାନେ କେଉଁ ମୁଦ୍ଦାକୁ ଗ୍ରହଣ କଲେ ବା କଂଗ୍ରେସ, ମହାଗଠବନ୍ଧନ, ଆରଜେଡି କ'ଣ କ'ଣ ପ୍ରମୁଖ ପ୍ରସଙ୍ଗକୁ ଉଠେଇଲା, ଯେଉଁଥିପାଇଁ ଆପଣ କହୁଛନ୍ତି ଆପଣଙ୍କ ପାର୍ଟିକୁ ବିହାରବାସୀ ଭୋଟ ଦେଇଥିବେ ବା ଆଗାମୀ ସମୟରେ ସେକେଣ୍ଡ ଫେଜ୍ରେ ମଧ୍ୟ ଭୋଟ ଦେବେ ବୋଲି?
ଦେଖନ୍ତୁ, ବିହାରରେ ଦୁଇ ଚାରୋଟି ପଏଣ୍ଟକୁ ଆମେ ପୁରା କେନ୍ଦ୍ରୀଭୂତ କରିଛୁ। ରାହୁଲ ଗାନ୍ଧୀଜୀ ହୁଅନ୍ତୁ, ତେଜସ୍ୱୀ ଯାଦବ ଯାହା ଯାହା କହିଛନ୍ତି, ପ୍ରତି ଘରେ ସରକାରୀ ନୋକରି ଦେବାର ୱାଦା କରାଯାଇଛି। କାହିଁକି ସେ କରିଛନ୍ତି ଯେ ଓଡ଼ିଶାରେ ହେଉ କିମ୍ବା ବିହାରରେ ହେଉ, ଦାଦନ ଖଟିବା ପାଇଁ ବିହାର ଲୋକ ବାହାରକୁ ଯାଉଛନ୍ତି। ବିହାରରେ ଯଦି ଆପଣମାନେ ଦେଖିବେ, ତାହେଲେ ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି ହୋଇପାରୁନାହିଁ। ଲଗାତାର ଭାବେ ନୀତିଶ କୁମାର ସରକାର ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି। ତେଣୁ ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ପ୍ରାଥମିକତା ରହୁଛି ଯୁବକମାନଙ୍କର ରୋଜଗାର ମିଳିବ କି ନାହିଁ। ଏବଂ ଦ୍ୱିତୀୟ କଥା, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ 500 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଦିଆଯିବ, ଯାହା ଆମେ ଇଣ୍ଡିଆ ଗଠବନ୍ଧନର ସରକାର, ତେଲେଙ୍ଗାନାରେ କଂଗ୍ରେସ ସରକାର, ରାଜସ୍ଥାନରେ କଂଗ୍ରେସ ସରକାର କରିକି ଦେଖାଇ ସାରିଛି। ଭାରତୀୟ ଜନତା ପାର୍ଟିର ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଆଜି ବି 900 800 ଟଙ୍କାରେ ଲୋକମାନେ ଗ୍ୟାସ୍ ସିଲିଣ୍ଡର କିଣୁଛନ୍ତି। ତେଣୁ ଯେତେବେଳେ ମହଙ୍ଗା ମାଡ଼ ବଢ଼ି ବଢ଼ି ଚାଲିଛି, ଏ ଯେଉଁ ଗୋଟିଏ ଆମେ କହିଲୁ ଯେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବୁ, ତାହା ମଧ୍ୟ ଲୋକମାନଙ୍କୁ ପ୍ରଭାବ କଲା। ଏବଂ ଯେତେବେଳେ ବାରମ୍ବାର ବଢ଼ୁଛି, ଲୋକମାନଙ୍କ ଉପରେ ଚାପ ପଡ଼ୁଛି, ପଇସାର ଇଏ ବଢ଼ୁଛି, ସେ ସମୟରେ ଏସବୁ ପ୍ରତିଶ୍ରୁତି ନିଶ୍ଚିତ ଭାବେ ଏହା ଲୋକଙ୍କର ଜିନିଷ ଥିଲା, ଲୋକଙ୍କର ପ୍ରତିଟି ଦିନର କଥା ଥିଲା, ହାଣ୍ଡିଶାଳ କଥା ପ୍ରତ୍ୟେକ ଦିନ ଲୋକ ଭାବୁଛନ୍ତି। ଏବଂ ତୃତୀୟ କଥା, ଯେତେବେଳେ ରୋଜଗାର ମିଳିବ, ଯେତେବେଳେ ବିହାର ପିଲାଟି ବିହାରରେ ଚାକିରି କରିବ ଏବଂ ବିହାରରେ ଯେଉଁ ଆଜିର ଅବସ୍ଥା କ'ଣ ଅଛି, ବିହାର ଆଜି ବି କାହିଁକି ଗରିବ ଅଛି? ନୀତିଶ କୁମାର ସରକାର ବାରମ୍ବାର ଆସିଛି, କିନ୍ତୁ ବିହାର ଗରିବୀରେ ଆଜି କାହିଁକି ପଡ଼ିକି ରହିଛି? ବିହାରର ପିଲାମାନେ କାହିଁକି ବିହାରରେ ନିଯୁକ୍ତି ପାଉନାହାନ୍ତି? ଏସବୁ ମୁଦ୍ଦାକୁ ନେଇକରି ଇଣ୍ଡିଆ ଗଠବନ୍ଧନ ନେତାମାନେ, ତେଜସ୍ୱୀ ଯାଦବ ହୁଅନ୍ତୁ ଏବଂ ଅନ୍ୟ ଯେକୌଣସି ନେତାମାନେ ହୁଅନ୍ତୁ, ସମସ୍ତେ ଆଗେଇଥିଲେ। ଏବଂ ସବୁଠୁ ବଡ଼ ଥିଲା ଯେ ଜୀବିକା ଦିଦିଙ୍କୁ 30,000 ଟଙ୍କା ଦେବା ପାଇଁ ଆମେ ମଧ୍ୟ ନିର୍ବାଚନୀ ଇସ୍ତାହାରରେ ଦେଇଛୁ। ଜୀବିକା ଦିଦିମାନେ ଯେଉଁ ସଂଘର୍ଷ କରୁଛନ୍ତି, ତା କଥା ମଧ୍ୟ ନୀତିଶ କୁମାରଙ୍କ ସରକାର ଶୁଣିଲା ନାହିଁ। ଏବଂ ସାମ୍ବାଦିକମାନଙ୍କ ଚିକିତ୍ସା ପାଇଁ ମଧ୍ୟ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା କରାଯିବ, ତାଙ୍କର ସ୍ୱାସ୍ଥ୍ୟ ବୀମା କରାଯିବ, ଆଡଭୋକେଟମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ରହିଛି ଏବଂ ବିଶେଷ କରି 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପ୍ରତିଟି ନାଗରିକ ପ୍ରତି, ଯେଉଁମାନେ ଗରିବ ଶ୍ରେଣୀରେ ଅଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନାହାନ୍ତି, ଅର୍ଥନୀତି କ୍ଷେତ୍ରରେ ସଶକ୍ତ ହୋଇପାରିନାହାନ୍ତି, ସେମାନଙ୍କୁ ଦିଆଯିବା ପାଇଁ ଯେଉଁ ପ୍ରତିଶ୍ରୁତି ଥିଲା, ଆମେ ସମ୍ପୂର୍ଣ୍ଣ ଭାବେ ଏ ନିର୍ବାଚନକୁ ଲୋକ କେନ୍ଦ୍ରିକ କରିଛୁ, ଲୋକମାନଙ୍କର ସମସ୍ୟା ସହିତ ରହିଛୁ, ଲୋକମାନଙ୍କର ଯାହା ଯାହା ଦରକାର।
ସେ ଘୋଷଣା ମଧ୍ୟ ଆପଣମାନେ
ଏବଂ ବିହାର ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଅଛି, ଆପଣଙ୍କର ଗୋଟେ ଜିନିଷକୁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ନୀତିଶ କୁମାର ଗଠବନ୍ଧନରୁ ବାହାରିଥିଲେ, ବିହାରର ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆପଣଙ୍କୁ କେତେ କୋଟି ଦରକାର? 60,000 କୋଟି, 70,000 କୋଟି ନା 80,000 କୋଟି ନା 1 ଲକ୍ଷ କୋଟି? ବିହାରକୁ ସେ ଦେଇଛନ୍ତି କ'ଣ?